ବୁଝେଇ କରି କହ ମା।
ହଁ।
ତ ରାମଚନ୍ଦ୍ରକେ କାଏଁ ଯେ 14 ବର୍ଷ ବନବାସ ହେଲା, ଚାହିଁଥିଲେ 13 କିମ୍ବା 15 ବର୍ଷ ବି ହେଇପାରିଥିତା। ଆଉ ସୀତା ଯେତେବେଳେ ସ୍ୱୟଂବର କରି କରି ସେ ଯାଇଥିଲେ ଅଯୋଧ୍ୟା ନଗର, କାହାକେ ପହିଲା ରାନ୍ଧି କରି ଦେଇଥିଲେ?
ହଁ। ଦେଇଥିଲେ ଗୋ।
ହେ ଶୁଣ ସୁଜନେ ଦେଇ ମନ,
ହଁ।
ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ, ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ, ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ଶିବ ଧନୁ ଭାଙ୍ଗି ଦେଖ ପ୍ରଭୁ ଦେଖ ନାରାୟଣ, ଜନକ ଦୁହିଣୀ ଜାନକୀ କଲେ ସେହି ବରଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଆଜି ଯେନ୍ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଶିବଧନୁଟା ସର୍ବପ୍ରଥମେ କେନ୍ ନଥିଲା ଜାଣିଛ?
ହଁ।
ଇନ୍ଦ୍ର ରାଜା ପାଖେ ଥିଲା। ଇନ୍ଦ୍ର ରାଜାର ସେତେ ଶକ୍ତି ନାଇଁ ଥାଇ ଶିବଧନୁକେ ରଖବାର ତାର ସାହସ ନାଇଁ ଥାଇ। ତ ଇନ୍ଦ୍ର ରାଜା ମର୍ତ୍ତ୍ୟପୁରରେ ଦେବରାଜଙ୍କୁ ଦେଇଥିଲେ।
ହଁ।
ସେଇ ଦେବରାଜ ଜନକ ରାଜାଙ୍କୁ ଦେଇଥିଲେ।
ହଁ, ହଁ।
ଜନକ ରାଜା ଘରେ ଯେତେବେଳେ ଶିବଧନୁ ଥାଏ, ଶିବଧନୁକେ କାହାର ଉଠାବାର ଶକ୍ତି ନାଇଁ।
ଥାଏ ଗୋ। ହଁ, ହଁ।
କେବଳ ଜଣେ ଲୋକ ଉଠେଇ ପାରୁଥିଲେ।
କିଏ ଗୋ ସେଟା?
ସେଟା ହଉଛନ୍ ମା ସୀତା।
ହଁ।
ଆମେ ଯେତେବେଳେ ଟୁକେଲ ଲୋକ ଘର ଦୁଆର ସଫା କରମୁ କି ନି, ବେଲେ ସୀତା ମାତା ସଫା କଲା ସମୟରେ ସେ ଧନୁକେ ଉଠାବେ ଡେବ୍ରି ହାତେ, ସେ ଜାଗାରେ ସଫା କରବେ, ଆଉ ପୁଣି ଥରେ ରଖି ଦଉଥିଲେ।
ହଁ। ହଁ। ରଖି ଦଉଥିଲେ।
ଜନକ ରାଜା ଜାଣିଥିଲେ, ଇ ଧନୁକେ ତ କେହି ଉଠେଇ ନାଇଁ ପାରବାର, କେବଳ ମୋର ଝିଅ ସୀତା ଏକା ଉଠେଇ ପାରୁଛି।
ହଁ। ହଁ। ହଁ, ହଁ।
ଯେନ୍ ବୀର ଯଦି ସୀତାଙ୍କର ଏତ୍କି ଶକ୍ତି ଥିବା, ଶିବ ଧନୁକେ ଉଠେଇ କରି ଭାଙ୍ଗି ପାରବା, ବୋଇଲେ ମୋର ଝିଅ ଜାନକୀ ତାକୁ ବିବାହ କରବା।
ଥିବା। ହଁ। ଦେମି ଗୋ।
ଆଜି ସ୍ୱୟଂବର ରଖିଥିଲେ।
ହଁ।
ହଜାର ହଜାର ରାଜା ମାନଙ୍କୁ ଡାକିଥିଲେ ଶିବ ଧନୁ ଭାଙ୍ଗବା ପାଇଁ।
ହଁ।
କାହାର ହସ୍ତରେ ବି ଶିବ ଧନୁ ନେଇ ଭାଙ୍ଗୁଥାଇ। ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁ ବିଶ୍ୱାମିତ୍ର ବଶିଷ୍ଠ ସାଙ୍ଗେ ଯାଇକରି ଶିବ ଧନୁ ଭାଙ୍ଗିଲେ।
ହଁ। ଭାଙ୍ଗିଲେ ଗୋ।
ମା ସୀତା ବିବାହ କଲେ।
ହଁ।
ଆଉ ସେଇ ସମୟରେ ଅଯୋଧ୍ୟାକେ ଯାଇଛନ୍।
ଯାଇଛନ୍।
ଅଯୋଧ୍ୟାକୁ ଗଲେ ଆଉ ତାଙ୍କର ବାପା ଦଶରଥଙ୍କୁ କହିଲେ ଯେ ବାପା, ମୁଇଁ ସର୍ବପ୍ରଥମେ ଗୋଟେ କଥା ତମକୁ ପଚରାବି।
ହଁ, ହଁ।
ମୁଇଁ ପହଲା କାହାକେ ରାନ୍ଧି କରି ଦେଲେ କିଏ ଖାଇବା ଭାଇ?
ହଇ ଗୋ।
ତ ଜନକ ରାଜା, ମୁଇଁ ତ ଆମ ଘରର ସବୁ ଠାରୁ ବଡ଼, ମତେ ଦେ।
ସର୍ବଠାରୁ ମେନ୍ ଲୋକ ମୁଇଁ ତମର ଶ୍ୱଶୁର।
ନାଇଁ ବାପା, ମୁଇଁ ତମକୁ ରାନ୍ଧି କରି ନେଇ ଦିଏ।
କେନ୍ତା?
ଆଚ୍ଛା, ତୋର ଶାଶୁ ମା ମାନେ ଅଛନ୍, ତାକୁ ଦେ।
ହଁ।
ନାଇଁ ନାଇଁ, ମୁଇଁ ଶାଶୁ ମା କେ ବି ନାଇଁ ଦିଏ। ଆଚ୍ଛା, ତୋର ଦିଅର ଛୁଆ ପିଲା ଅଛି।
ତୋର ସ୍ୱାମୀ ମନକେ ହେଲେ।
ତୋର ସ୍ୱାମୀ, ତୋର ଦିଅର ମାନଙ୍କୁ ଦେ। ନାଇଁ, ତାଙ୍କୁ ବି ନାଇଁ ଦିଏ।
ହେନ୍ତା ହେଲେ ଏକ କାମ କର, ଆମର ଏଇ ଗାଁର ଯେତେ କୁକୁର ମାନେ ଅଛ ସବକେ ଡାକି କରି ଦେ।
ନାଇଁ ନାଇଁ। ଆଚ୍ଛା, ତୋର ଇଚ୍ଛା କହ, ତୁଇ କାହାକେ ରାନ୍ଧି କରି ଦେଲେ ଖାଇବେ ବୋଇଲେ।
ହଁ, ହଁ।
ତ ଇ ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଯିଏ, ତାକୁ ଡକାଯାଉ ଆଉ ତାକେ ହିଁ ମୁଇଁ ପହେଲା ରାନ୍ଧି କରିଦେବି।
ହଇ ଗୋ। ହଁ, ହଁ।
ତ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗୋ ବ୍ରାହ୍ମଣ କୁଲରେ ଦେଖ ଜନମ ଜାଣ। ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଅଯୋଧ୍ୟାକୁ ନିମନ୍ତ୍ରଣ କଲେ ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ଯୁଗରେ ରାବଣ ଗୋଟେ ଥିଲା ମହାଜ୍ଞାନୀ ଲୋକ, ଚାରି ବେଦ ପାଠ ପଢିଥିଲା। ଦିନେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ବ୍ରହ୍ମଦେବଙ୍କୁ ତପସ୍ୟା କଲେ। ତ ବ୍ରହ୍ମା ଖୁସି ହେଇକରି ବର ମାଗବା ପାଇଁ କହିଲେ। ତ ରାବଣ କହିଲା ଯେ ତମେ ଯେତେ ଚାରି ବେଦ ପାଠ ପଢିଛ ପ୍ରଭୁ, ସେ ଚାରି ବେଦ ମତେ ଦରକାର। ଆଉ ରାବଣ ବି ବ୍ରହ୍ମାର ନାତି ଏ। ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ, ହଁ।
ବେଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ହୟ ଗୋ।
ଠିକ ଅଛି, ତୁଇ ତ ତପସ୍ୟା କଲୁ, ଯା ଚାରି ବେଦ ପାଠ ନେଇଯା।
ହଁ, ହଁ।
ତ ତାପରେ ଆସିଲା କୁମ୍ଭକର୍ଣ୍ଣ ପାଲି।
ହୟ ଗୋ।
ତ କୁମ୍ଭକର୍ଣ୍ଣ ଇନ୍ଦ୍ର ଆସନ ମାଗବି ବୋଲିକରି ଚିନ୍ତା କରିଥିଲେ।
ହଁ, ହଁ।
ଇନ୍ଦ୍ର ଆସନ ମାଗିଲେ ବେଲେ ସରକାର କିନି, ସ୍ୱର୍ଗର ସରକାର ଇନ୍ଦ୍ର।
ହୟ।
ଆମର ଯେନ୍ତା କଲିଯୁଗ ସରକାର ନରେନ୍ଦ୍ର ମୋଦି। ତ ସେଇ ସମୟରେ ଦେବତା ମାନେ କୂଟ ଚକ୍ରାନ୍ତ କଲେ।
ହଁ।
ଯଦି ଇନ୍ଦ୍ର ଆସନ ଯଦି କୁମ୍ଭକର୍ଣ୍ଣ ପାଇଯିବା ବୋଇଲେ ତ ସାରା ଦୁନିଆକେ ରଖି ନାଇଁ ଦିଏ।
ହୟ ଗୋ।
ମା ସରସ୍ୱତୀଙ୍କୁ ଆଦେଶ ଦେଲେ ଦେବତା ମାନେ ଯେ ତୁମେ ଯାଇକରି କୁମ୍ଭକର୍ଣ୍ଣଙ୍କର ତାଙ୍କର କଣ୍ଠରେ କିମ୍ବା ଜିଭରେ ବସା କର।
ହଁ, ହଁ। ହଁ।
ଯେ ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗବା।
ମାଗଲେ ଗୋ।
ତ ସରସ୍ୱତୀ ଯେତେବେଳେ କୁମ୍ଭକର୍ଣ୍ଣଙ୍କର ତାର ଜିଭରେ ବସି ଦେଇଛନ୍, ଇନ୍ଦ୍ର ଆସନ ଜାଗାରେ ସେ ନିଦ୍ରାସନ ମାଗଲା।
ହଁ। ହଁ।
ସେଥିର୍ଲାଗି 6 ମାସ ହେଲେ ଥରେ ଉଠବା, ଖାଇବା, ପୁଣି ଥରେ ଶୋଇଦେବା। ତାପରେ ଆସିଲା ବିଭୀଷଣର ପାଳି। ବିଭୀଷଣ କିଛି ନାଇଁ ପ୍ରଭୁ, ମତେ ଖାଲି ପ୍ରଭୁଙ୍କର ଦର୍ଶନ ଏଖା ମୋର, ହେତେ ଏଖା ମୋର ଭକ୍ତ ସେବା ଖାଲି କରିବି।
ଖାଲି ମୁଇଁ କରବି।
ଠିକ ଅଛି। ରାବଣ ଚାରି ବେଦ ପାଠ ପଢିଥିଲା। ରାବଣ ହଉଛି ବ୍ରାହ୍ମଣ ପୁତ୍ର। ତ ବ୍ରାହ୍ମଣଙ୍କୁ ଡକାଗଲା ସୀତା ମାତାଙ୍କ ଅନୁସାରେ ଯେ କିଏ ଡାକିଯିବେ?
ବ୍ରାହ୍ମଣ ପୁତ୍ର।
ନାରଦ ମହର୍ଷିକେ ପଠାଲେ। ନାରଦ ମହର୍ଷି ଯାଇଛନ୍ ରାବଣ ପାସକେ ଯେ ପ୍ରଭୁ, ବାବୁ ରାବଣ, ତୋର ପାଖରେ ଗୋଟେ ମୁଇଁ ସନ୍ଦେଶ ଆଣିଛେ।
ହଁ।
ଆଚ୍ଛା, କାଣା କହ ପ୍ରଭୁ ବୋଇଲେ।
ହୟ ଗୋ।
ତ ସୀତା ମାତା ହଉଛନ୍ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ।
ହଁ, ହଁ।
ସେ ଇଚ୍ଛା କରିଛନ୍ ଯେ ଇ ଶ୍ରେଷ୍ଠ ବ୍ରାହ୍ମଣ କି ଯେ ତାକୁ ରାନ୍ଧି କରିଦେଲେ ସେ ଖାଇବା।
ହୟ।
ତମକୁ ଆମେ ନିମନ୍ତ୍ରଣ କରିଛୁ, ଯିବ କେ ବ୍ରାହ୍ମଣ ବେଶରେ।
ହଁ।
ରାବଣ ତିନିଟା ପ୍ରକୃତି କିନି।
କେନ୍ କେନ୍ଟା?
ସକାଳ ପାଇଲେ ରାବଣ ପୂଜା ହୋମ କରବା।
ହଁ।
କାଣା? ବ୍ରାହ୍ମଣ ହେଇକରି।
ହଁ।
ମଧ୍ୟାହ୍ନରେ ଶାସନ କରବା ରାଜା ହେଇକରି।
ହଁ।
ଆଉ ରାତି ହେଲେ ସୁରାପାନ କରବା ରାକ୍ଷସ ହେଇକରି।
ଏ ମା, ସନ୍ଧ୍ୟା ବେଲେ ଟିକେ ଟିକେ ନେଇ ପିଇଲେ ନିନ୍ଦ ବି ନେଇ ପଡ଼େ ଆଜକେ।
ତ ରାବଣ ହେଲା ତିନିଟା ପ୍ରକୃତି।
ହଁ, ହଁ।
ତ ରାବଣକୁ ହଁ ଠିକ ଅଛି ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ ଯିବି ମହର୍ଷି। କାଇଁ ସର୍ତ୍ତ କହ? ଯଦି ସୀତା ଯଦି ଲକ୍ଷ୍ମୀ ହନ୍ ବୋଇଲେ ମୁଇଁ ଗୋଟେ ମୁଠା ଧାନ ଦେବି।
ହୟ ଗୋ। ହଁ।
ଧାନକେ ସାଙ୍ଗେ ସାଙ୍ଗେ ବୁନି ପକାବେ।
ହୟ।
ସାଙ୍ଗେ ସାଙ୍ଗେ କାଟି ପକାବେ।
ହଁ।
ସାଙ୍ଗେ ସାଙ୍ଗେ ମଡ଼େ ପକାବେ। ସେ ଧାନକେ ଚାଉଳ କରବେ।
ହଁ।
ଆଉ ସେଟାକେ ଯଦି ରାନ୍ଧି କରି ଦେବେ ବୋଇଲେ ମୁଇଁ ଖାଇବି, ନହେଲେ ମୁଇଁ ନାଇଁ ଯାଏ।
ନାଇଁ ଯାଏ।
ତେବେ ଜାନବି ଯେ ସୀତା ଗୋଟେ ଲକ୍ଷ୍ମୀ ହେବ।
ହଁ, ହଁ।
ନାରଦ ଶୁଣିକରି କାବା ହେଇଗଲେ। ସାଙ୍ଗେ ସାଙ୍ଗେ ଗୋଟେ ଏକ ସେଟା ବି 4 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଧାନକେ ବୁନି କରି କାଟି କରି ମଡ଼େଇ କରି ଚାଉଳ କରି କରି ରାନ୍ଧି କରି ଦେଲେ ରାବଣ ଖାଇବା। ଏଇଟା ଗୋଟେ କାଣା ସର୍ତ୍ତ ରଖିଲା?
ସୀତାକେ ଫୋନ କର, ସୀତାକେ ଫୋନ କରଛେ ରାବଣ। ହ୍ୟାଲୋ ମା ସୀତା, ରାବଣ ନେ ବୋଲୁଛେ, ଏନ୍ତା ଏନ୍ତା କଥା କହୁଛେ ଯେ।
ଡିମାଣ୍ଡ କରୁଛେ ରାବଣ।
ଡିମାଣ୍ଡ କରୁଛେ 4 ଲାଖ, 4 ଲାଖ ନେଇ ବୋଲେ ଗୋଟେ, ହଁ, ହଁ, ସେଟା କରି ପାରବ, ହଁ, ଓକେ।
ଠିକ ଅଛି, ଡାକିଆନ। ତ ସୀତାଙ୍କର ଆଦେଶ ମାନିକରି ପୁଣି ଥରେ ନାରଦ ମହର୍ଷି ରାବଣକୁ ଡାକିକରି ନେଇଛନ୍ ଅଯୋଧ୍ୟା।
ହଁ, ହଁ।
ରାବଣ ଚାଲ ଗୋ।
ରାବଣ ଗୋଟେ ମୁଠା ଧାନ ଦେଲା।
ହୟ ଗୋ।
ଧାନ ଦେଲା ସତ କଥା ଆଜ୍ଞା, ତ ଧାନର କଥା ପଚାରିଥିଲେ।
ହଁ।
ତ ଧାନ ଦେଲା ସତ କଥା, କିନ୍ତୁ ସେଟା କିଏ ଧାନ ଅଛି ସେଟା ପୁରାଣ ତ ଉଲ୍ଲେଖ ନେଇ ଲେଖବାର କିମ୍ବା ଅନ୍ୟ କେନ୍ ପୁରାଣରେ ଲେଖି ବି ଥିବେ, କିନ୍ତୁ କେଁ ଧାନ ଦେଇଥିଲା ଯେ ସେଟା ମୁଇଁ ନାଇଁ ଜାନେ।
ହେଇଥିବା। ଏଟା କଲକତି ଧାନ କି କେଁ?
ସେଟା ମୁଇଁ ନେଇ ପଢ଼ବାର୍।
ସେଥିଲାଗି ତ କଲକଲ
ଧାନର କଥା ଏଇନା ପଡ଼ିଥିଲା, କିନ୍ତୁ ସେ ଷ୍ଟୋରି କଥା ମୁଇଁ ତମକୁ କହିଦେଉଛେ।
ହଁ।
ତ ଧାନ ସାଙ୍ଗେ ସାଙ୍ଗେ ଗୋଟେ ମୁଠା ଦେଲା ରାବଣ।
ହୟ ଗୋ।
ସେ ଧାନକେ ବୁନି ପକାଲେ।
ହଁ।
ସୀତା ମାତା।
ହୟ।
ସାଙ୍ଗେ ସାଙ୍ଗେ ଧାନ ହେଇ ବି ଗଲା।
ହେଇଗଲା।
କାଟି ପକାଲେ, ମଡ଼େ ପକାଲେ, ଚାଉଳ କରି ପକାଲେ, ତାକୁ କ୍ଷୀରି ବନେଇ କରି ରାବଣକେ ଦେଲେ, ରାବଣ ଖାଇଲା। ଆଉ ସେ ଆଇଲା ସମୟରେ ଗୋଟେ କଥା କହିଲା, ମା ସୀତା ତମେ ତ ଲକ୍ଷ୍ମୀ ବୋଲିକରି ମୁଇଁ ଜାଣିଲି, ସାଙ୍ଗେ ସାଙ୍ଗେ ଇ କର୍ମ କେବଳ ଲକ୍ଷ୍ମୀ ମା ହିଁ କରିପାରିବେ।
ଚାଲିଲା ଖଣିଆ। ଦୁସରା ଲୋକର ହାତେ କିଏ ହେବା ଗୋ?
ମୁଇଁ ତ ତୁମ ଘରକେ ଖାଇବା ପାଇଁ ଆସିଛେ, ତୁମେ ମୋର ଘରକେ କେବେ ଯିବ?
ହଁ, ହଁ।
ନା ଦେଖ, ଖାଲି ଏଦି ରଟକି ଯିବ ନା, ଆମ ଘର ଛାଡ଼ି ତ ଯେତେ।
ହଁ, ତ ସମଦିର ଭାତ ତ ଉଧାର ନେଇ ରଖାଯାଏ।
ହୟ ଗୋ।
ଆମ ଘର ବି ତୁମେ ଯିବାକେ ପଡବା।
ହଁ, ହଁ।
ତ ରାବଣକେ ମା ସୀତା କହିଲେ, ତୁମେ ଆଜି ଯେନ୍ତା ବ୍ରାହ୍ମଣ ବେଶରେ ମୋର ଘରକେ ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶରେ ମତେ ଯଦି ଆଣି ଆସିବ, ନିହାତି ଭାବରେ ତୁମର ଘରକେ ଯିବି।
ହୟ ଗୋ। ହଁ। ଯିବି ଗୋ।
ରାବଣ ଚାହିଁଥିଲେ ରାକ୍ଷସ ବେଶ ଧାରଣ କରିକି ସୀତାକୁ ଚୋରି କରିଦେଇଥିଲା।
ହଁ, ହଁ।
ମା ସୀତାଙ୍କୁ କଥା ଦେଇଥିଲା ବୋଲିକରି ରାବଣ ବ୍ରାହ୍ମଣ ବେଶ ଧାରଣ କରି କରି ସୀତାଙ୍କୁ ଆଣିବା ପାଇଁ ଯାଇଛି।
ଯାଇଛନ୍।
ଏଇଟା ହଉଛି ସେଇ କଥା।
ହଁ।
ନନିଲ, ତାପରେ ଆଉ ଗୋଟେ କେନ୍ କଥା ଥିଲା?
କେନାନୁ?
14 ବର୍ଷର କଥା। 14 ବର୍ଷ କାହିଁ ଯେ ପ୍ରଭୁ ରାମଚନ୍ଦ୍ରକେ ବନବାସ।
ହଁ, ହଁ।
ଆଗ ରାବଣଙ୍କ ପୁଅ ଦେଖ ସେ ମେଘନାଦ, ଆଗ ବ୍ରହ୍ମାଙ୍କୁ ତପସ୍ୟା ଯେ କରିଥିଲା ତ, ଆରେ ଏଥୁ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାବଣଙ୍କର ପୁଅ ହେଲେ ସବୁଠାରୁ ବଡ଼ ପୁଅ ହଉଛି ଇନ୍ଦ୍ରଜିତ।
ହଁ ହଁ।
ମେଘନାଦ।
ହଇ ଗୋ।
ମେଘନାଦ ଦିନେ ବ୍ରହ୍ମାଙ୍କୁ ତପସ୍ୟା କରି କରି ବର ମାଗିଲା, ମତେ ଅମର ବର ଦିଅ, ମୁଇଁ କାହାର ହସ୍ତରେ ବି ମୃତ୍ୟୁ ନେଇ ହୁଏ।
ହଁ। ନେଇ ହୁଏ।
ବ୍ରହ୍ମା ହଉ କି ଶିବ ହଉ, କାହାକେ ଅମର ବର ଆଜି ପର୍ଯ୍ୟନ୍ତ ନେଇ ଦେବା।
ହଁ।
କିନ୍ତୁ ତମକେ ଅମର ବର ସଙ୍ଗେ ବରଟେ ମତେ ଦିଅ ବୋଇଲେ।
ହଇ ଗୋ।
ତ କାଏଁ ବର କହ?
ହଁ।
ଯିଏ ଯଦି 14 ବର୍ଷ ଖାଇ ନଥିବା,
ହଇ।
ଖାଇ ନେଇଥିବା,
14 ବର୍ଷ ଶୋଇ ନଥିବା, 14 ବର୍ଷ ତା ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିନଥିବା, ସେନ୍ତା ଲୋକର ହସ୍ତରେ ମୋର ମୃତ୍ୟୁ ହେବା।
ହଁ। ହଇ ଗୋ। ହେବା।
ବୁଝିଲ?
ହଁ।
ତ ଏନ୍ତା ବର ପାଇଲେ ତ ମୁଇଁ ଅମର ହେଇଯିବି। କିଏ 14 ବର୍ଷ ନେଇ ଖାଇକରି ରହିବା, ନେଇ ଶୋଇକରି ରହିବା?
ହଁ।
ରାମଚନ୍ଦ୍ର ଜଣେକୁ ସିନା 14 ବର୍ଷ ବନବାସ ହେଇଥିଲା, ରାମ ସଙ୍ଗେ ଲକ୍ଷ୍ମଣ କାଇଁ କରିଗଲେ?
ହଇ ଗୋ। କାଁ କରିଗଲେ ଗୋ?
ଲକ୍ଷ୍ମଣ ହଉଛି ଶ୍ରେଷ୍ଠ ନାଗଙ୍କର ଅବତାର, ସ୍ୱୟଂ ମହାଦେବଙ୍କର ଅବତାର। ତ ଲକ୍ଷ୍ମଣ 14 ବର୍ଷ ଅନିଦ୍ରା ରହିଥିଲେ, ନିଦ୍ରାକୁ ତେଜ୍ୟା କରି କରି ତାଙ୍କ ସ୍ତ୍ରୀ ଉର୍ମିଳା ଦେବୀଙ୍କୁ ଦେଇଥିଲେ।
ହଁ ହଁ। ଦେଇଥିଲେ ଗୋ।
14 ବର୍ଷ କିଛି ଖାଇନି, 14 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ସମ୍ପର୍କ ନେଇ ରଖି ହେ ମେଘନାଦ ଇନ୍ଦ୍ରଜିତକେ ମାରବା ପାଇଁ ହିଁ 14 ବର୍ଷ ରାମ ଲକ୍ଷ୍ମଣ କିଛି ଖାଇନି, ପିଇନି କି ଶୋଇନି।
ହଁ ହଁ।
ତ ତେଣୁ କରି କରି 14 ବର୍ଷ ରାମଚନ୍ଦ୍ରକେ ବନବାସ ହେଇଥିଲା।
ହଇ ଗୋ। ହଁ ହଁ।
ହେଲେ 13 ବର୍ଷ ବି ହେଇଥିତା,
ହଇ ଗୋ।
13 ବର୍ଷ 12 ବର୍ଷ ବି ହେଇଥିତା।
12 ବର୍ଷ ବି ହେଇଥିତା, 15 ବର୍ଷ ବି ହେଇଥିତା।
ଆର୍ ଗୋଟେ କଥା ବି ପୁତା ବୋଇଲେ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଲି ଯୁଗରେ ଗୋଟେ ପାଦ।
ତ୍ରେତୟା ଯୁଗରେ 3 ପାଦ, ଦ୍ୱାପର ଯୁଗରେ 2 ପାଦ, 1 ପାଦ,
ସତ୍ୟ ଯୁଗରେ 16 ବର୍ଷ ବନବାସ କାର୍ଯ୍ୟକ୍ରମ ଥିଲା, ତ୍ରେତୟାରେ 14 ବର୍ଷ ବନବାସ କାର୍ଯ୍ୟ ଥିଲା, ଦ୍ୱାପରରେ 12 ବର୍ଷ ବନବାସ ଥିଲା, କଲି ଯୁଗେ 10 ବର୍ଷ ବନବାସ।
10 ବର୍ଷ
10 ବର୍ଷ ଯଦି ଗୋଟେ ପିଲା ଯଦି ପଲେଇ ଗଲା ବେଲେ ନେଇ ହେଲା ବେଲେ ତାର ଖୋଜେ ଯୋଉ ନେଇ ମିଳିଲା ବେଲେ ଦିବି ବସେ ଦଶ
ବସେଇ ଦେବାଟା ନା।
ହଁ।
ତେଣୁ କରି କରି ପ୍ରଭୁ ରାମଚନ୍ଦ୍ରକୁ ଅସୁରଙ୍କୁ ବିନାଶ କରିବା ପାଇଁ 14 ବର୍ଷ ବନବାସ ହେଇଥିଲା।
ହଇ ଗୋ।
କରିଥିଲେ।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ, ଗୀତା ରାମାୟଣ ରସ କଥା କର ଶ୍ରବଣ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଇହାଦେ ଘରକେ ଯିମା ନନି, ସମୟ ଅନେକ ହେଲାନ।
ଚାଲ। ହଁ ହଁ।
ଆଜି ତ ଆମେ 9 ବଜାରୁ ଆରମ୍ଭ କରିଥିଲେ ସବୁ କଥା ହେଇଥିତା, ଆଜି ତ 12 ବାଜି ଯାଇଥିଲା ନ, କାଣା ହେବା? ଚାଲ ଘରକେ ଯିମା।
ହଇ ଗୋ। ଚାଲ।
ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନୋଳା ମା ବାଜି ଶାଗ ଅଧା ଥିଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆମ ସୁଶାନ୍ତ ଏଣ୍ଟରପ୍ରାଇଜ କୋଟାପାଲି 20 ଟଙ୍କା ପ୍ରଦାନ କରିଛନ୍। ଶ୍ରୀ ରାଧାକୃଷ୍ଣ ସଦାସର୍ବଦା ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇହାଦେ ତ ମୁଁ ଯିମି ନ, ଏଇଟା ଆଇଲେ ଏକା କହମା। ପ୍ରଶ୍ନ ପଢି ଦେଇକି ଯାଉଛେ। ରଜବତୀ ନାରୀ ସହ କଲେ ସହ ବାସ, ପୁରୁଷଙ୍କୁ ଲାଗିଥାଏ କେଉଁ କେଉଁ ଦୋଷ? ଚାଲ।
ପୁରୁଷକୁ ଲାଗିଥାଏ କେଉଁ କେଉଁ ଦୋଷରେ ରସ ବିଷର ପାନି।
ରସ ବିଷର ପାଣି।
ହଁ, ରଜବତୀ ନାରୀ ସଙ୍ଗେ ଯଦି ସହବାସ କଲେ କେନ୍ ଦୋଷ ଲାଗ୍ସି ପୁରୁଷ ମାନଙ୍କୁ, କେନ୍ ପାପ ଲାଗ୍ସି ଯେ ବୁଝେଇ କରି କହମା କୁଞ୍ଜ ଘରରେ।
ହଁ। ହଇ ଗୋ। ହଁ ହଁ।
ନାଇଁ ନ ଯାସି ସ୍ୱାମୀ ହେଲା ଆଇଲେ କହମି, ବହୁତ ବଡ଼ ଲମ୍ବା ଷ୍ଟୋରି ଏ ତ। ଆଇଲେ କହମି ନା। ଇହାଦେ ମୁଇଁ ୟୁଟ୍ୟୁବରେ ଛାଡ଼ିଛେ ନା, ଏଇ କଥା ମତେ ନେଇ ଜାଣିଲା ପରେ କେନେ କହ ଲେଖା ହେଇଛେ, ମୁଇଁ ନିହାତି ଭାବରେ କହମି। ମନର କବାଟ, ହେ ମନର କବାଟ,
ହଁ ହଁ।
ହଏ ଗୋ ମନର କବାଟ, ହି ମନର କବାଟ ଦେଇଛେ ଖୁଲି ମା, ମୋର ମନ ରଜା ଆମର ବିକାଶ ବାବୁ ଆମର ବେଡ଼ା ଲାଜୁଛେ।
ଟୋପି ନେଇ ପିନ୍ଧୁ।
ହେ ମନର କବାଟ, ହଏ ଗୋ ମନର କବାଟ, ହେ ମନର କବାଟ, ହଏ ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମୋର ମନ ରଜା ମନିନି ଦାଦା ମୋର ପ୍ରାଣନାଥ ଏବେ ବଲି, ମନିନି ଦାଦା ମୋର ପ୍ରାଣନାଥ ମୋର ମନ ରଜା ଏବେ ବଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମୋର ମନ ରଜା ଏବେ ବଲି। ହେ ମନର କବାଟ, ହଏ ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମନିନି ଦାଦା ମୋର ପ୍ରାଣନାଥ ମନିନି ଦାଦା ଏବେ ବଲି। ଏ ନନି, ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି।
ଓ। ଏଟା କିନୁ ଆସ ଗୋ?
ଆମ ଘରୁ।
ହେନ୍ତା କେ?
ହେ ନନି, ଲାଲ ଶାଢୀ ପନତ କାନି।
ଏ ମା, ତମର ଲାଲ ଶାଢୀ ତ ଝକଝକି ଯାଉଛେ ଗୋ।
ନାଇଁ ଲୋ, ଏଇଟା ଲାଲ ଶାଢୀ ରହିছে ବୋଲେ ଆଗ ପୂର୍ବରେ ଦଣ୍ଡ ମାନେ କରୁଥିଲେ ଯେ ଏନ୍ତା ଡିବିରି ମାନେ ଜାଲି କରି କରୁଥିଲେ କି? ଏନ୍ତା ସାଉଣ୍ଡ ସେଟ୍ ଥିଲା କେ?
ଓ ନାଇଁ ତି
ଦିନ ଜମାନା ଚଲୁଛେ ଯେନ୍ତା ଆମେ ବି ଚଲୁଛୁ ହେନ୍ତା।
ଆମେ ବି କରୁ।
ଜମାନା କେ ହିସାବରେ ସିନା ନେଲେ ସିନା। ଆଗ ଲାଲ ଶାଢୀ ପିନ୍ଧିଲେ ଇହାଦେ ଆଉ ପସନ୍ଦ କରିବେ କେ? ହି ରାଧାର ଛାତିରେ ଅଛି ମୋହନି ହୋ ନନି,
ଇଟେ ଆନଗୋ।
ହେ ନନି ଲାଲ ଶାଢୀ ପନତ କାନି, ହେ ନନି ଲାଲ ଶାଢୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢୀ ପନତ କାନି, ନନି ଲାଲ ଶାଢୀ ପନତ କାନି। ଏ ରାଧା ଛାତିରେ ଅଛି ମୋହନି ହନନି ଲାଲ ଶାଢୀ ପନତ କାନି, ହେ ନନି ଲାଲ ଶାଢୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ।
ଭାନୁମତିତା।
ହେ ନାମ ଦେଇଛନ୍ ମତେ ପତିନି ହନନି ଲାଲ ଶାଢୀ ପନତ କାନି, ହେ ନନି ଲାଲ ଶାଢୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢୀ ପନତ କାନି, ନନି ଲାଲ ଶାଢୀ ପନତ କାନି।
ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ।
ଏ
ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପପିନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି।
ଏ ଦେ ଦେ ଦେ।
ରାଧାର ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଓହୋ ନନି ହୋ, ଏହି ପ୍ରକାରେ ମୁଇଁ ଘରୁ ଚାଲି ଆସି ବାହାରକେ।
ହଁ ହଁ, ଚାଲି ଆସ ଛମ ଛମ
ହଁ, ତ ଦଣ୍ଡକେ ଆରମ୍ଭ କର୍ମା।
କର ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁ ସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି।
ହଁ ହଁ
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ,
ହଁ ହଁ,
ଥିଲେ।
ସେଇ ସମୟରେ ସର୍ବପ୍ରଥମେ ଇ ଧରା ପୃଷ୍ଠରେ
ହଇ ଗୋ। ହଁ,
ହଁ,
ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ହେଲେ ଗୋ।
ଆଦି ହେଲେ ଯେ ମାତା,
ମାତା
ମାତା।
ଅନାଦି ହେଲେ ଯେ ପିତା।
ପିତା କିଏ ଥିଲେ ଗୋ?
ହେଲେ ମୋର ମା ବାପା କିଏ ଥିଲେ ଜାଣିଛ?
ଏ ତମର ମା ବାପା କିଏ ଥିଲେ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ତା କରି ହେଲ? ହସ୍ପିଟାଲ ତେ ହେଲ, ଘରେ ସେ ହେଲ, ଗାଡ଼ି ତି ସେ ହେଲ, ମୋଟର ତି ସେ ହେଲ?
ଏ ହେ ଗାଡି ମଟର ତି କାହିଁ ହେବେ?
ବୋଲେ ଯଦି ଗର୍ଭବତୀ ମା କେ ନଉଥିଲେ, ଆମର ଗାଁରେ ହେନ୍ତେ ଗାଡ଼ି ନେ ଗୋଟେ ହେଇଛେ।
ହେ ମା ରାଧିକା ବୋଇଲେ ଶୁଣ ମନ ଦେଇ,
ହଁ,
ଏ
ନନି ହୋ ସୁପକ ମୋହର ପିତା ଅଟଇ,
ପିତା ଅଟଇ।
ତଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର,
ମାତା ମୋହର।
ହଁ,
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହଁ ହଁ,
ଆଚ୍ଛା,
ଦେଖ, ରାଧାଙ୍କର ଜନ୍ମ କଥା ଅନେକ ପୁରାଣରେ ଅନେକ ମତରେ ଲେଖା ହେଇଛି।
ହଁ, ଲେଖା ହେଲା ପୁତା।
ତ ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ ଆଜ୍ଞା, ଫେର ଫଟୋ ଗୋଟେ ହେମାର ବୋଲଥିଲା ଯେ ପଛକେ ହେବ।
ପଣ୍ଡିତ।
ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ଓ ହଁ ହଁ, ମୋହର। କଲା।
ଆଗ ତପେ ତସ ହୋଇ ହୋ ନନି ବର ଦେଲେ ବିହି ସୁରୁ ନନି ହେଲେ ବାରଟି ଦୁହିତା ହେଲା।
ବିହି। ବାରଟି ଦୁହିତା ହେଲା।
ନନି ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମା କେ ହେଇଥିଲା 11ଟା ଝିଅ।
ଓ ହଁ, ହଇ ଗୋ।
ଏ ମା, ଟୁକେଲ ଟୁକେଲ 11ଟା ହେଇଥିଲା।
ହଁ ହଁ,
ଯେ
ହେନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା,
କାଇଁ କାମ?
କାଇଁ କାମ
ତମେ ଟିମ୍ ଗୋଟେ ବନାବାର ଥିଲା।
କାଇଁ ଟିମ
କାଇଁ ଟିମ୍ ଗୋ?
ଏକରେ ଫୁଟବଲ ଟିମ୍ ଗୋଟେ ହେଲେ ବନେଇଥିତ, ନହେଲେ କ୍ରିକେଟ ଟିମ୍ ଗୋଟେ ହେଲେ ବନେଇଥିତ।
ଆମର ଥୋତନା କରବେ। ହେ ଆଗ ପୂର୍ବରେ କାଣ କ୍ରିକେଟ ଫୁଟବଲ ଚାଲୁଥିଲା?
ନାଇଁ ଗୋ, ଏବେ ଯେନ୍ତା ଚାଲୁଛେ ଯେ ବୋଲୁଛେ।
ନନିଲ ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ଓ ଅଟଇ। ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ଗେଲେଇ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ଗେଲେଇଲୋ।
ଭରି।
ମନା କରିଛନ୍ କମିଟି ବାଲେ, ନାଇଁ ଆମର ହିସାବେ କର୍ମାନ, ଆରାମସେ ଆପଣ ମାନେ ବସନ୍।
ପହଲା ଯାଇକରି ମତେ କମିଟିର ଦାଦା ମାନେ ମନା କରିଛନ୍, ବାହାର କଥା ନେଇ ଶୁଣବ ବୋଲିକି।
ହଁ।
ମୁଇଁ ସେଟା ରାବଣ ଦରବାରର ଆଜ୍ଞା ମାନେ ଆସିଥିଲେ, କହିଦେଲି ଗୋଟେ କଥା। ଆର୍ ଯଦି ପଚରା ବୋଲେ କହିବ ସବୁବେଳେ କହ, ମୁଁ ଆମେ ହେମିତି କିଛି ନାହିଁ।
ଯେ ଆମର ରାମାୟଣରେ ଦୁଇ ଲୋକ ନୁ ତିନି ନମ୍ବର ଲୋକ କିଏ ନି ଜାନି, ସେ ପ୍ରଶ୍ନଟେ କରୁ।
କ୍ୟାଟା ନି ଜାନି ଆଜ୍ଞା?
ଦୁଇ ଲୋକ ନୁ ତିନି ନମ୍ବର ଲୋକ ନି ଜାନି, ରାମାୟଣରେ ଅଛି ସେଟା। ଦୁଇ ଲୋକ ଜାଣିଛନ୍, ତିନି ନମ୍ବର ଲୋକ ନି ଜାନି।
ଆଗ ସରୁ ତାର ଏଟା ଜନ୍ମ କଥା।
ହଁ।
ହଇ ଗୋ।
ନନିଲ ତ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି ବୋଲିକରି ମୋର ମା ବାପା ମତେ ଗୋଟେ ମଞ୍ଜୁଷା ତିଆରି କଲେ।
ଓ। ସତେ? ହଁ ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ଲେ ବନେ।
ହଁ, ଯେ ତମେ ବୁଡି କରି ମରିଗଲ।
ମରି ଯାଇଥିଲେ ଏତେ ରାତି ଗାଁକେ ଚମକି ଯାଇଥିତି ଗୋ।
ଇ ଗାଁ ଆମର ଗୋଟା ପାଲି କେ ହେଇଥିତେ ହେ ଗୋ ମେ।
ମହଦାର କଟା ପାଲି ସାଲେ ଭଟର।
ଦାନି ପାନି।
ହଁ ବୋ ହଁ।
ଏ ନାନୀ କ ଫଟାଫଟ କ।
ଅ। ଏ ବହୁ, ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ, ତମେ ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ, ଏଠିକି ନୁ ବଡ ହେଲ ବୋଲଛେ।
କଥା ଏ କଥା।
ଓହୋ, ମତେ ତ ସମୁଦ୍ର ଭିତରେ ଠେଲି ଦେଲେ,
ଓ ସେ ବାକ୍ୟ ଅଛି
ହଁ ହଁ।
ତୁମେ କେନ୍ତା କରି ବଞ୍ଚିଛ ବୋଲୁଛ।
ନା କିନି ଗୋ?
ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ରହି।
ଏ ଭାଇ ଆମର ଗ୍ୟାସ ସିଲିଣ୍ଡର ଲଜ ନେ ଥିଲ କେ?
ନାଇଁ ନାଇଁ, ସମୁଦ୍ର ଭିତରେ ରାଧା ଯାଇକରି 16 ଦିନ ବଞ୍ଚିଥିଲେ,
ହୟ।
16 ଦିନ ଥିଲ।
ଗୋଟେ ପଦ୍ମ ଫୁଲରେ ରହିଥିଲେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହଇ ହଇ।
ଦିନେ ବୃଷଭାନୁ ଗଣେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତାନେ ଲାଗ ଚଞ୍ଚଲାକୁ ଦେଲା ଗେଲେଇଲୋ, ହେଲେ ଚଞ୍ଚଲାନନ୍ଦ ହୋଇଲା।
ଦେଲା। ଚଞ୍ଚଳାନନ୍ଦ ହୋଇଲା।